ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମେ ଦ୍ୱିତୀୟ ସପ୍ତାହରେ ବାତ୍ୟା ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା ଆସନ୍ତା 12 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 12ରୁ 14 ମଧ୍ୟରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏ ବର୍ଷ ବାତ୍ୟା ସବୁଠାରୁ ଶକ୍ତିଶାଳୀ ରହିବ ବୋଲି ଅନେକ ପାଣିପାଗ ସଂସ୍ଥା ସୂଚନା ଦେଇଛନ୍ତି। ତେବେ ତାଙ୍କର ଆକଳନ ଅନୁସାରେ ପ୍ରତିବର୍ଷ ଭଳି 2020 ଅକ୍ଟୋବର ନଭେମ୍ବରରେ କୌଣସି ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହୋଇନାହିଁ। ତେବେ ଏହା ମେ ମାସ ସୃଷ୍ଟି ହୋଇଥିବାରୁ ଅଧିକ ଶକ୍ତିଶାଳୀ ହେବ ବୋଲି ପାଣିପାଗବିତ୍ମାନେ ସୂଚନା ଦେଇଛନ୍ତି। ଯାହାକି ସବୁଠାରୁ ବଡ଼ ଖବର, ଓଡ଼ିଶା ପ୍ରତି ଆଉ ଏକ ବିପଦ ସୃଷ୍ଟି ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କେବେଠାରୁ ପଡ଼ିବ, ଏଥିସହିତ ଏହା କେଉଁ ଆଡ଼କୁ ଗତି କରିବ, କେଉଁଠି ସ୍ଥଳଭାଗ ଛୁଇଁବ, ଏନେଇ ପାଣିପାଗ ବିଭାଗ ଏବେ କିଛିଟା ବଡ଼ ଅପଡେଟ୍ ଜାରି କରିଛନ୍ତି। ତେବେ ସର୍ବପ୍ରଥମେ ଜାଣି ରଖନ୍ତୁ କେଉଁ ଆଡ଼କୁ ଗତି କରୁଛି, ଏଥିସହିତ ଏହା କେଉଁଠି ସ୍ଥଳଭାଗ ଛୁଇଁବ। ତା ପୂର୍ବରୁ ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କ'ଣ ରହିଛି, ନିଶ୍ଚୟ କମେଣ୍ଟରେ ଜଣାଇ ଦିଅନ୍ତୁ। ଏହା ସହ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ଆମେ ଯେତେବେଳେ ବି ପାଣିପାଗ ଜନିତ ତାଜା ଅପଡେଟ୍ ସହିତ ବାତ୍ୟାର ନୂଆ ନୂଆ ଅପଡେଟ୍ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ ଆଉ ଏକ ବଡ଼ ସୂଚନା ଜାରି କରିଛି, ଯାହାକୁ ଓଡ଼ିଶାକୁ ମୁହାଁଉଛି ପୁଣି ଆଉ ଏକ ବାତ୍ୟା। ତେବେ ଏହାର ନାମକରଣ ଏତେ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇ ନାହିଁ, ଯାହାକି ଆସନ୍ତା 7 ତାରିଖ ବେଳକୁ ଏହାର ନାମକରଣ ସହିତ ଏହା କେଉଁ ଆଡ଼କୁ ଗତି କରିବ, କ'ଣ ରହିବ ଏହାର ଫୁଲ୍ ଅପଡେଟ୍ ପାଣିପାଗବିତ୍ମାନେ ସୂଚନା ଦେଇଛନ୍ତି। ତେବେ ସୃଷ୍ଟ ଘୂର୍ଣ୍ଣିବଳୟଟି ଆସନ୍ତା 7 ତାରିଖ ବେଳକୁ ତାମିଲନାଡ଼ୁ ଉପକୂଳସ୍ଥିତ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହା ଆସନ୍ତା 10ରୁ 12 ତାରିଖ ମଧ୍ୟରେ ଘନୀଭୂତ ହେବା ସହିତ ଲଘୁଚାପରେ ପରିଣତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବାକୁ ଯାଉଛି। ଏହାପରେ ଆସନ୍ତା 12ରୁ 14 ତାରିଖ ମଧ୍ୟରେ ଏହା ବାତ୍ୟାର ରୂପ ନେବା ସହିତ ଆହୁରି ଘନୀଭୂତ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କିଛିଟା ପୂର୍ବ ଆକଳନ କରାଯାଉଛି। ତେବେ ଏହିଭଳି ସ୍ଥିତି ଲାଗି ରହିଲେ ଏହା ବାତ୍ୟାରୁ ମହାବାତ୍ୟାର ରୂପ ନେଇପାରେ ବୋଲି ଅନେକ ପାଣିପାଗ ସଂସ୍ଥା ସୂଚନା ଦେଇଛନ୍ତି। ତେବେ ପାଣିପାଗବିତ୍ଙ୍କର ପୂର୍ବ ଆକଳନ ଅନୁଯାୟୀ ଏହା ଉତ୍ତରକୁ ଗତି କରିବ ବୋଲି ସୂଚନା ଦେଇଛନ୍ତି। ଯଦି ଏହା ଉତ୍ତରକୁ ଗତି କରେ, ତେବେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁହାଁ ହେବ ଏବଂ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ କୌଣସି କୌଣସି ଜାଗାରେ ଏହା ସ୍ଥଳଭାଗ ଛୁଇଁବା ନେଇ ମଧ୍ୟ ଆମେରିକାର ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ମଡେଲର ଆକଳନ କହୁଛି। ସେପଟେ ଆଉ କିଛି ପାଣିପାଗ ସଂସ୍ଥା ଏନେଇ କିଛିଟା ନୂଆ ଅପଡେଟ୍ ଜାରି କରିଛନ୍ତି। ତେବେ ତାଙ୍କ କହିବା ଅନୁସାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆସନ୍ତା 14ରୁ 15 ମଧ୍ୟରେ ଏହା ବାତ୍ୟାରେ ପରିଣତ ହେବା ସହିତ ଏହା ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ ଉପରେ ମଧ୍ୟ ପ୍ରଭାବ ପକାଇବ। ଏପଟେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏନେଇ କିଛିଟା ନୂଆ ସୂଚନା ଜାରି କରିଛି। ତେବେ ଆଇଏମ୍ଡିର ଡିରେକ୍ଟର ଜେନେରାଲ ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ କିଛିଟା ନୂଆ ସୂଚନା ଦେଇଛନ୍ତି, ଯାହାକି ଆସନ୍ତା 7ରୁ 8 ତାରିଖ ମଧ୍ୟରେ ଏହା ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ଏହା କେଉଁ ଆଡ଼କୁ ଗତି କରିବ, ଏହାର ସ୍ଥିତି କ'ଣ ରହିବ, ଏଥିସହିତ ଏହା କେତେ ଶକ୍ତିଶାଳୀ ହେବ, ତା ଉପରେ ଫୁଲ୍ ଅପଡେଟ୍ ଆସିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପାଣିପାଗବିତ୍ଙ୍କର ପୂର୍ବ ଆକଳନ ଯଦି ଠିକ୍ ହୁଏ, ତେବେ ଓଡ଼ିଶା ପୁଣି ଆଉ ଏକ ବଡ଼ ବାତ୍ୟାର ସାମ୍ନା କରିବ ବୋଲି ସେ ସୂଚନା ଦେଇଛନ୍ତି।